ଦିବ୍ୟ ଜୀବନ ସଙ୍ଘ ଶ୍ରୀରାମ ମନ୍ଦିର ତରଫରୁ ଗୀତା ଯଜ୍ଞ ଅନୁଷ୍ଠିତ। ଆଜି ହିନ୍ଦୁଙ୍କ ପବିତ୍ର ଗ୍ରନ୍ଥ ଗୀତାଙ୍କ ଜୟନ୍ତୀ ଉତ୍ସବ ରହିଥିବାରୁ କାଶୀନଗର ସହରରେ ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ଆଜି ବଡ଼ି ଭୋରରୁ କାଶୀନଗରଠାରେ ଥିବା ଦିବ୍ୟ ଜୀବନ ସଙ୍ଘ କାଶୀନଗର ଶାଖା ଓ ଶ୍ରୀରାମ ମନ୍ଦିରଠାରେ ଘୃତ ଯଜ୍ଞ ସହ ଗୀତା ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମନ୍ଦିରରେ ପୂଜକ ସନାତନ ମହାପାତ୍ର, ପରିଚାଳକ ଭାସ୍କର ସାମନ୍ତରା, ଗଗନ ନାୟକ, ସିଧୁ ମହାପାତ୍ର ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ସେହିଭଳି ଜଗନ୍ନାଥ ମଠ ପରିସରରେ ଥିବା ଦିବ୍ୟ ଜୀବନ ସଂଘର ସୁବାସ ବିଶ୍ୱାସ ରାୟ, ସୁରେଶ ବିଶ୍ୱାସ ରାୟ, କେ ଲବୁଡୁ ଓ ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଯଜ୍ଞରେ ଭାଗ ନେଇଥିଲେ। ବହୁ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ଅନୁଷ୍ଠାନରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।